ଗଜପତି ଜିଲ୍ଲା ଉଦୟଗିରି ବ୍ଲକ ଅନ୍ତର୍ଗତ ପରିସଲ ପଞ୍ଚାୟତରେ ଅନୁଷ୍ଠିତ ହୋଇଯାଇଛି ସଂଯୁକ୍ତ ଜନ ଅଭିଯୋଗ ଶୁଣାଣି ସହ ଗ୍ରାମ୍ୟ ମୁଖୀ ପ୍ରଶାସନ। ଏହି କାର୍ଯ୍ୟକ୍ରମରେ ଗଜପତି ଜିଲ୍ଲା ADM Rajendra Minz, PA ITDA Dilip Kumar Behera, SPS Swati Kumar, SDPO Ashwini Kumar Nayak, BDO Lariman Kharsal, block ଅଧ୍ୟକ୍ଷ ଲକ୍ଷ୍ମୀନାରାୟଣ ଶବର, ପରିସଲ ସରପଞ୍ଚ କୁମାରୀ କାର୍ଜୀ ପ୍ରମୁଖ ମଞ୍ଚାସୀନ ଥିବାବେଳେ ସମସ୍ତ ବିଭାଗୀୟ ଅଧିକାରୀମାନଙ୍କ ଉପସ୍ଥିତିରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ 63ଟି ଅଭିଯୋଗ ପଞ୍ଜୀକୃତ ହୋଇଥିବା ବେଳେ ବ୍ୟକ୍ତିଗତ 30ଟି, ଗୋଷ୍ଠୀଗତ 33ଟି, ଅନ୍ୟାନ୍ୟ 8ଟି ଅଭିଯୋଗ ରହିଥିଲା। ସେଥିମଧ୍ୟରୁ 8ଟି ସମସ୍ୟାର ତ୍ୱରିତ ସମାଧାନ ହୋଇଥିବା ଜଣାପଡ଼ିଛି। ଚାରୋଟି ପଞ୍ଚାୟତର ଅନେକ ଜନସାଧାରଣ ଆସିଥିବା ବେଳେ ବିଭାଗୀୟ କର୍ମଚାରୀ, ଆଶା, ଅଙ୍ଗନବାଡ଼ି, ଏସ୍ଏଚ୍ଜି ମହିଳା ସଂଘ ଓ ପ୍ରଡକ୍ଟ ସଂଘ ସମୂହ ଉପସ୍ଥିତ ଥିଲେ। ପ୍ରଡକ୍ଟ ସଂଘ ନିଜର ଉତ୍ପାଦିତ ଫିନାଇଲକୁ ଆଜିର କାର୍ଯ୍ୟକ୍ରମରେ ବିକ୍ରି ଆରମ୍ଭ କରିଥିବା ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମକୁ ବିଏସ୍ଏସ୍ଓ ଅରୁଣ ଉଦୟଭାନୁ ପରିଚାଳନା କରିଥିବା ବେଳେ ସମସ୍ତ ପିଓ, ଜିଆର୍ଏସ୍ ସହଯୋଗ କରିଥିଲେ। ଗଜପତିରୁ କୈଳାସ ସିଂଙ୍କ ସହ ରଶ୍ମିରଞ୍ଜନ ସାହୁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।